ଭାରତୀୟ ମୁଦ୍ରାରେ ରହିବ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କ ଦସ୍ତଖତ। ଆଜି ଆରବିଆଇ ଗଭର୍ଣ୍ଣର ଭାବେ ସେ ଦାୟିତ୍ୱ ନେଇଛନ୍ତି। କାର୍ଯ୍ୟଭାର ଗ୍ରହଣ ପରେ ଶକ୍ତିକାନ୍ତ କହିଛନ୍ତି, ଆରବିଆଇର ସ୍ୱାୟତ୍ତତା, ବିଶ୍ୱସନୀୟତା ବଜାୟ ରଖିବା ଦିଗରେ ସେ କାମ କରିବେ। ଆର୍ଥିକ ଅଭିବୃଦ୍ଧିକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ ତାଙ୍କ ନିଯୁକ୍ତିକୁ ନେଇ ବିରୋଧ ବି କରାଯାଉଛି।
ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ମୁଖିଆ ଓଡ଼ିଆ ଅଧିକାରୀ ଶକ୍ତିକାନ୍ତ ଦାସ ଆରବିଆଇର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉର୍ଜିତ ପଟେଲଙ୍କ ସ୍ଥାନ ନେଇଛନ୍ତି। ସେ ହୋଇଛନ୍ତି ଆରବିଆଇର 25ତମ ଗଭର୍ଣ୍ଣର। କାର୍ଯ୍ୟଭାର ଗ୍ରହଣ କରିବା ପରେ ଶକ୍ତିକାନ୍ତ କହିଛନ୍ତି, ଆରବିଆଇର ସ୍ୱାୟତ୍ତତା, ବିଶ୍ୱାସନୀୟତା ବଜାୟ ରଖିବା ଦିଗରେ କାମ କରିବେ। ପେସାଦାର ମନୋବୃତ୍ତି ନେଇ ଆଗକୁ ବଢ଼ିବେ। ଦେଶର ଆର୍ଥିକ ଅଭିବୃଦ୍ଧି ପ୍ରାଥମିକତା ହେବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ।
The RBI is a great institution. It has got a very long legacy, a very rich legacy, and I will do everything that is possible. I'll try and uphold the professionalism, the core values, the credibility, and the autonomy of the Reserve Bank as an institution. So I'm looking forward to work with the entire team of officers and staff of the Reserve Bank of India.
Urjit ପଟେଲଙ୍କ ତତ୍କାଳ ଇସ୍ତଫାକୁ ନେଇ ଚର୍ଚ୍ଚା ଯେତିକି ହୋଇଥିଲା, ଏବେ ଶକ୍ତିକାନ୍ତଙ୍କ ନିଯୁକ୍ତିକୁ ନେଇ ବିବାଦ ବି ମୁଣ୍ଡ ଟେକିଛି। ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଆରବିଆଇ ଗଭର୍ଣ୍ଣର ଦାୟିତ୍ୱ ଗ୍ରହଣ ପରେ ଶକ୍ତିକାନ୍ତଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ବିଶେଷ କରି ଆରବିଆଇ ଓ କେନ୍ଦ୍ର ମଧ୍ୟରେ ଉଠିଥିବା ବିବାଦ ଭିତରେ ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନରେ ରିହାତି, ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀକୁ ପ୍ରୋତ୍ସାହନ ଆଦି ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ଶିଳ୍ପ ଜଗତ ଓ ଉଦ୍ୟୋଗପତିଙ୍କର ନଜର ରହିଛି। Bureau report, Kalinga TV.